କଟକ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣାଧୀନ କାର୍ଯ୍ୟ ଚାଲୁଥିବା ବେଳେ ଦୁର୍ଘଟଣା। ଟାୱାର କ୍ରେନ୍ ଭାଙ୍ଗି 3 ଜଣ ଆହତ, 2 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। କ୍ରେନ୍ରେ ଓଭରଲୋଡ୍ ଯୋଗୁଁ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ପ୍ରାୟ 120 ଫୁଟ ଉଚ୍ଚରୁ ଭାଙ୍ଗିଥିବା ଜଣାପଡ଼ିଛି। ଆହତ 3 ଜଣଙ୍କ ଭିତରୁ 2 ଜଣ ଗୁରୁତର ଆହତ ଅଛନ୍ତି। ଦୀନବନ୍ଧୁ ବେହେରା ଓ ବଂଶୀଧର ଓଡ଼ିଶାର ହୋଇଥିବା ବେଳେ ବିହାରର ମୁବାରକ ଅନସାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଆସି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପରିଦର୍ଶନ କରିଛନ୍ତି ଓ ଆହତଙ୍କୁ ଭେଟିଛନ୍ତି। ସେଭଳି ଠିକା ସଂସ୍ଥା ପ୍ରୋଜେକ୍ଟ ମ୍ୟାନେଜର, ସ୍ଥାନୀୟ ବିଧାୟକ, କଟକ ମେୟର, ପୂର୍ତ୍ତ ବିଭାଗର ଯନ୍ତ୍ରୀ ଏଥିସହିତ ଆହତଙ୍କୁ ମଧ୍ୟ ଭେଟିଛନ୍ତି। ଘଟଣାସ୍ଥଳରେ ତଦନ୍ତର ଆବଶ୍ୟକତା ଦର୍ଶାଇ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଯେଉଁ ଇନସିଡେଣ୍ଟଟି ହେଇଛି, ସେ ଇନସିଡେଣ୍ଟ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଓବିସିସିକୁ, ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନକୁ ଆମେ ସେ ବାବଦରେ ନିର୍ଦ୍ଦେଶ ଦେଇଛୁ ଏ ଘଟଣାର ସମ୍ପୂର୍ଣ୍ଣ ଏକ ତଦନ୍ତ କରିବା ପାଇଁ। ତଦନ୍ତ କରିକି ସେମାନେ ସରକାରଙ୍କୁ ରିପୋର୍ଟ ଦେବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପେସେଣ୍ଟ ମାନେ, ଯେଉଁ 3 ଜଣ ଯାକ ପେସେଣ୍ଟଙ୍କର ତାଙ୍କର ଯାହା ମେଡ଼ିକାଲ ଏକ୍ସପେନ୍ସେସ୍ ଯାହା ବି ହେବ, ଯେଉଁଠି ବି ସେମାନେ ଟ୍ରିଟମେଣ୍ଟ ବି ହେବେ, ପୁରାପୁରି ଏକ୍ସପେନ୍ସେସ୍ ସରକାର ତାର ବହନ କରିବେ ଏବଂ ତାଙ୍କୁ କମ୍ପେନସେସନ୍ ବାବଦରେ ଯାହା ଦିଆଯିବା କଥା ସେ ବାବଦରେ ବି ଦିନେ ଦୁଇ ଦିନ ଭିତରେ ସରକାର ତାର ନିଷ୍ପତ୍ତି ନେଇକି ଘୋଷଣା ବି କରିବେ।